Hello dear students, Doctor Birendra biology ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। Both old students and new students, ଧ୍ୟାନ ସେ ଶୁଣିବ ପିଲେ। ତମମାନଙ୍କୁ ବୋର୍ଡରେ ଦେଖେଇ ଦେଇଛି ଅଲରେଡି। 28 ତାରିଖରେ, 28 ଜୁଲାଇରେ ଏଇ ଲେଟରଟା ଆସିଛି, revise syllabus physics, chemistry, biology ପାଇଁ। ଯୋଉମାନେ ସେକେଣ୍ଡ ଇୟର ଅଛ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଚେଞ୍ଜ ହେଇଛି। ଯେହେତୁ ମୋର ସବଜେକ୍ଟଟା ବାୟୋଲୋଜି ପିଲେ, ବାୟୋଲୋଜି ଫାର୍ଷ୍ଟ ଇୟରରେ ବି ଚେଞ୍ଜ ହେଇଛି, XI and X second I second ଇୟରରେ B change ହେଇଛି। ଆମେ ଯେହେତୁ ପିଲେ ସେକେଣ୍ଡ ଇୟର ସହିତ ଡିଲ୍ କରୁଛେ, +2 second year, +2 second year, ଲେଟ୍ରେ ଏଇ ଲେଟରଟା ବାହାରିଲା, ଏଇ ରିଭାଇଜଡ ସିଲାବସଟା ବାହାରିଲା। ୟା ପୂର୍ବ ଭିଡିଓରେ ମୁଁ ତମମାନଙ୍କୁ କହିଦେଇଛି ଏଇ ବର୍ଷର ଏକ୍ଜାମ ପ୍ୟାଟର୍ନ କଣ ରହିବ, ଏକ୍ଜାମ କେମିତି ହବ କହିଦେଇଛି ତା ବିଷୟରେ। ତମମାନେ ଯଦି ସେ ଭିଡିଓ ଦେଖିନ, ଜଲ୍ଦି ଏଇ ଭିଡିଓର ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଯାଇକି ସେଟା ଚେକ୍ କର। ତ ବର୍ତ୍ତମାନ ପିଲା ଆମେ ପଳେଇବା ଡାଇରେକ୍ଟ ସେକେଣ୍ଡ ଇୟର, କାରଣ ଫାର୍ଷ୍ଟ ଇୟର ସହିତ ଆମର କୌଣସି ସମ୍ପର୍କ ନାହିଁ। ସେକେଣ୍ଡ ଇୟର ପିଲେ ଏଇଠୁ ଷ୍ଟାର୍ଟ ହେଲା। ଦେଖ, ବାୟୋଲୋଜି ଥିଓରି, ବାୟୋଲୋଜି ଥିଓରି ସବୁ ଜିନିଷ କହିବି, ଡିଟେଲରେ ଶୁଣ ଧ୍ୟାନ ସେ। ତ biology theory course structure for 2023-24। ତମମାନେ ପିଲେ 2024ରେ ଏକ୍ଜାମ ଦବ, ଯୋଉମାନେ ସେକେଣ୍ଡ ଇୟର। ଏଇ ପୂର୍ବ ଭିଡିଓରେ ତମମାନଙ୍କୁ କହିସାରିଛି, ତମର ଏଇଥର ଯୋଉ ଏକ୍ଜାମ ହଉଛି ପିଲେ, ଦିଟା ଇଣ୍ଟରନାଲ ଟେଷ୍ଟ ହବ, IT, ମନେ ରଖିଦିଅ। ଆଉ କ୍ୱାର୍ଟର ଏଣ୍ଡ ଟେଷ୍ଟ ନାହିଁ, ଆଉ କ୍ୱାର୍ଟର ଏଣ୍ଡ ଟେଷ୍ଟ ନାହିଁ, QUD ନାହିଁ, QUT ନାହିଁ, ଆଉ କ୍ୱାର୍ଟର ଏଣ୍ଡ ଟେଷ୍ଟ ଆଉ ନାହିଁ। ଆଗରୁ ତିନିଟା ଟେଷ୍ଟ ହଉଥିଲା, ଏବେ ସେଟା ରିପ୍ଲେସ ହେଇକି ଦିଟା ଟେଷ୍ଟ ହେଇଯାଇଛି। ଆଉ ଗୋଟେ ବୋର୍ଡ ଏକ୍ଜାମ, ଯୋଉଟା ତମର ମାର୍ଚ୍ଚରେ ହବ ବୋର୍ଡ। ଏଇ ଦିଟାର ମାର୍କ ମିଶିକି ତମର ଫାଇନାଲ ମାର୍କ ଆସିବ। ମନେ ରଖ ପିଲେ, ବହୁତ ପିଲା ଏଇଟା ନ ଜାଣିପାରି ଏକ୍ଜାମ ନ ଦେଇକି, ଇଣ୍ଟରନାଲ ଟେଷ୍ଟ ନ ଦେଇକି ଫେଲ ହେବେ। ଜାଣିଛି, ପୂର୍ବ ବର୍ଷ ଫେଲ ହେଇଥିଲେ, ପରେ କାନ୍ଦିଲେ କିଛି କେହି ଶୁଣିବେନି, ବୋର୍ଡ ବି ଶୁଣିବନି। ତ ଦିଟା ଇଣ୍ଟରନାଲ ଟେଷ୍ଟ ଆଉ ଗୋଟେ ବୋର୍ଡ। ଇଣ୍ଟରନାଲ ଟେଷ୍ଟର 20 ମାର୍କ ମିଶିବ, ବୋର୍ଡର 80%, ମାର୍କ ନୁହେଁ, ପରସେଣ୍ଟେଜ। ଯେତିକି ରଖିଥିବ ତାର 20 ପରସେଣ୍ଟେଜ, ୟାର 80% ମିଶିକି ବାହାରିବ ତମର ଫାଇନାଲ ରେଜଲ୍ଟ। ଏବେ ଦେଖିବା ପିଲେ କଣ କଣ। ତମର ବଟନୀ ଫୁଲ ମାର୍କ ହଉଛି 35। ଦେଖିଦିଅ, ବୋର୍ଡରେ ଲେଖା ହେଇଛି, botany full mark 35, zoology full mark 35। Total କେତେ? ଟୋଟାଲ ହେଇଗଲା 70। ଥିଓରିରେ 70, ପ୍ରାକ୍ଟିକାଲ 15 15 30। ଟାଇମ କେତେ ମିଳିବ ପିଲେ? ବଟନୀ ପାଇଁ ଦେଢ ଘଣ୍ଟା, ଜୁଲୋଜି ପାଇଁ ଦେଢ ଘଣ୍ଟା, 1.5 hour। Unit wise mark distribution ପିଲେ, ଏଇ ଜିନିଷଟା ବହୁତ important, unit wise mark distribution। ତ ମାର୍କ ବି ସେମାନେ ଦେଇ ଦେଇଛନ୍ତି, କେତେ ମାର୍କ କୋଉଠି ପଡିବ। ଆଗରୁ କିଛି ସେମିତି ସିଷ୍ଟମେଟିକ ନଥିଲା, କୋଉଠୁ କେତେ ମାର୍କ ଆସୁଥିଲା। ପିଲେ ମନେ ରଖିବ, ବଟନୀର ଟୋଟାଲ ଯୋଉ 35 ମାର୍କ କୋଉ ୟୁନିଟରୁ କେତେ ଆସିବ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ୟୁନିଟ। 11 ମାର୍କ ଆସୁଛି ଗୋଟେ ୟୁନିଟରୁ, ଜେନେଟିକ୍ସ ଆଉ ଇଭଲ୍ୟୁସନ। ଜେନେଟିକ୍ସ ଇଭଲ୍ୟୁସନ ଭଲସେ ପଡିବ। ଆଉ ଜୁଲୋଜିର ହଉଛି ରିପ୍ରଡକ୍ସନ। ଆମର ଏଇ ରିପ୍ରଡକ୍ସନ ଚାପ୍ଟରଟା ପିଲେ ମୁଁ ସାରି ଦେଇଛି, ହ୍ୟୁମାନ ରିପ୍ରଡକ୍ସନ ଜାଣିଛ। ହ୍ୟୁମାନ ରିପ୍ରଡକ୍ସନ ଆଉ ଗୋଟେ ଭିଡିଓ ବାକି ଅଛି, କମ୍ପ୍ଲିଟ ହେଇଯିବ। ଯୋଉମାନେ ଦେଖିନ, ଜଲ୍ଦି ଯାଇକି ଦେଖ। ଆମର ପ୍ଲେଲିଷ୍ଟ ଅଛି zoology short note and difference, short note and difference। ସେଇଥିରେ ମୁଁ ସବୁ ପିଲେ ପଢେଇ ଦେଇଛି ଏଇ ଚାପ୍ଟରଟା। ଆଉ ସବୁ ଚାପ୍ଟର କମ୍ପ୍ଲିଟ କରିବି। ସିଲାବସ ଯେହେତୁ ରିଡ୍ୟୁସ ହେଇଗଲା, ତମମାନଙ୍କର ବର୍ଡନ କମିଗଲା। କିନ୍ତୁ ଏଇଆ ପିଲେ ପ୍ରୋବ୍ଲେମ ହେଲା, ଯେହେତୁ ଆମର ଏଇଟା ଅଗଷ୍ଟ ମାସ ଆରମ୍ଭ ହେଇଯିବ, ଜୁଲାଇ ସରିଲା, ତ ଅଗଷ୍ଟରେ ଆମକୁ ସିଲାବସ ଦେଲା, ଜୁଲାଇ ଏଣ୍ଡରେ ଦେଲା ମାନେ ଅଗଷ୍ଟରେ ଦେଲା। ତ ଅଗଷ୍ଟରେ ଦେଲା ମାନେ ଅଧା କଲେଜରେ ପିଲା ଅଧା ସିଲାବସ ସରିଗଲାଣି। ଆମ କଲେଜରେ ତ ମୁଁ ଯୋଉ କୋଚିଂରେ ପଢଉଥିଲି, ସେଠି 50% ସିଲାବସ ସରିଗଲାଣି। ତ ଆମେ ଅଦର ଚାପ୍ଟର ଗୁଡାକୁ ବି ପଢେଇ ଦେଇଥିଲୁ। ତ ପ୍ରୋବ୍ଲେମ ସେଇଟା, ପଢା ହେଇଥିବା ଚାପ୍ଟରକୁ ଡିଲିଟ କରିଦେଲା। ତ କୋଉ କୋଉ ଚାପ୍ଟର ଡିଲିଟ କରିଛି, ମୁଁ ସେଇଟା କହିବି ତମମାନଙ୍କୁ। ତାହେଲେ ଇମ୍ପୋର୍ଟାଣ୍ଟ ପିଲେ, ଏଇ ଦିଟା ଚାପ୍ଟର ବହୁତ ବହୁତ ଇମ୍ପୋର୍ଟାଣ୍ଟ। କଣ କଣ ମନେ ରହିଲା? ଜୁଲୋଜିରେ ରିପ୍ରଡକ୍ସନ ଆଉ ରିପ୍ରଡକ୍ଟିଭ ହେଲ୍ଥ ଦିଟା ଚାପ୍ଟର। ଆଉ ବଟନୀରେ ଜେନେଟିକ୍ସ ଆଉ ଇଭଲ୍ୟୁସନ, ବଟନୀରେ ଜେନେଟିକ୍ସ ଆଉ ଇଭଲ୍ୟୁସନ ୟୁନିଟଟା। ସେକେଣ୍ଡ ଇମ୍ପୋର୍ଟାଣ୍ଟ କୋଉଟା ଜୁଲୋଜି ପାଇଁ? ସେକେଣ୍ଡ ଇମ୍ପୋର୍ଟାଣ୍ଟ ପିଲେ, 9 ମାର୍କ ଆସୁଛି ଜେନେଟିକ୍ସ ଇଭଲ୍ୟୁସନରୁ। ଆଉ ଏଠି ଇମ୍ପୋର୍ଟାଣ୍ଟ କୋଉଟା? 7 ମାର୍କ ଆସୁଛି ଇକୋଲୋଜି ଏନଭାରମେଣ୍ଟ। ତାହେଲେ ଦିଟା ଇମ୍ପୋର୍ଟାଣ୍ଟ ଚାପ୍ଟର ପିଲେ ପଢିଦବ। 11 ପ୍ଲସ 9 ମାନେ 20 ମାର୍କ। ପିଲେ, 35ରୁ 20 ମାର୍କ ମାନେ 60% ଉପରେ ଦିଟା ଚାପ୍ଟରରୁ ପଳେଇ ଆସୁଛି। ସେମିତି 11 7 18, ସେଇ 60% ପାଖାପାଖି। 35 ଅଧା କେତେ? 17, 17, 17.5, 18 ଆସୁଛି, ମାନେ 50%ରୁ ଅଧିକା। ତ ପିଲେ, ଚାରିଟା ଚାପ୍ଟର ପଢିଦେଲେ ତମେ 50%ରୁ ଅଧିକା ମାର୍କ ସ୍କୋର କରିପାରିବ। ତ ଏଇଟା ହଉଛି ତମର ମାର୍କ ଡିଷ୍ଟ୍ରିବ୍ୟୁସନ ଲେଖା ହେଇଛି। ଯୋଉମାନେ ଦେଖିବା ପାଇଁ ଚାହୁଁଛ, ମାର୍କ ଦେଖିପାରିବ, କୋଉ କୋଉ ଚାପ୍ଟରରୁ କେତେ ଆସୁଛି, କଣ କଣ ଡିଲିଟ ହେଇଛି ଚାପ୍ଟର। ଏବେ ଆମେ ଦେଖିବା ପିଲେ, କଣ କଣ ଚାପ୍ଟର ଡିଲିଟ ହେଇଛି। ଏଇ ଯୋଉ ଚାପ୍ଟର ପିଲେ ଡିଲିଟ କରିଛି, ଏଇଟା ତମକୁ ଇଜି କରିଦେଇଛି ପଢିବା ପାଇଁ। ଆଉ ଗୋଟେ ପ୍ରୋବ୍ଲେମ ପିଲେ ହେଇଛି କଣ, ତମର କିଛିଟା ଚାପ୍ଟର ପୂର୍ବ ବର୍ଷ ଜୁଲୋଜିର ଥିଲା, ସେଟା ବଟନୀକୁ ନେଇ ଆସିଛି, ବଟନୀକୁ ନେଇ ଆସିଛି। ଆଉ କିଛି ଚାପ୍ଟର ବଟନୀର ଥିଲା, ସେଟା ଜୁଲୋଜିକୁ ନେଇ ଆସିଛି। ତ ଧ୍ୟାନ ସେ ଶୁଣ କଣ କହୁଛି। ଚାପ୍ଟର 1 ଆକ୍ଚୁଆଲି ତମର ପୂର୍ବ ବର୍ଷ ପିଲେ ଚାପ୍ଟର 1 ସେକ୍ସୁଆଲ ରିପ୍ରଡକ୍ସନ ନଥିଲା।
ରିପ୍ରଡକ୍ସନ ଇନ୍ ଅର୍ଗାନିଜିମ ଗୋଟେ ଚାପ୍ଟର ଥିଲା, ରିପ୍ରଡକ୍ସନ ଇନ୍ ଅର୍ଗାନିଜିମ, ସେଟା ବିରୋ ବୁକରେ ତମମାନେ ସମସ୍ତେ ଦେଖିପାରିବ। ଏଇ ଚାପ୍ଟରକୁ ଉଡେଇ ଦେଇଛି। ତ ସେଥିପାଇଁ ୟୁନିଟ ତମର 5ରୁ ଷ୍ଟାର୍ଟ ହଉଛି, କାରଣ ୟୁନିଟ 4 ପର୍ଯ୍ୟନ୍ତ ତମର ଫାର୍ଷ୍ଟ ଇୟର ଥିଲା। ୟୁନିଟ 5ରୁ ଷ୍ଟାର୍ଟ ହଉଛି। ତ chapter 1, sexual reproduction in flowering plants, reproduction organism ପଡିବ ନାହିଁ ପିଲେ। ଅଲରେଡି ମୁଁ କହିଛି ତମମାନଙ୍କୁ, ସିଏଚଏସସି ଏକ୍ଜାମ ପାଇଁ ମୁଁ ଗୋଟେ ବେଷ୍ଟ ବୁକ୍ ଲେଖିଛି, Biology Booster 70, Booster 70 Biology, Booster 70 Biology। ସେଇ ବୁକ୍ରେ ମୁଁ ରିପ୍ରଡକ୍ସନ ଅର୍ଗାନିଜିମ ଦେଇ ଦେଇଥିଲି, କାରଣ ସିଏଚଏସସି ବାଲା କିଛି ଲେଟର ଛାଡି ନଥିଲେ। ମୁଁ ଜାଣିଥିଲି ସେମାନେ ଲେଟରେ ଛାଡ଼ିବେ, ସେଥିପାଇଁ ମୁଁ ବୁକ୍ ଅଲରେଡି ପବ୍ଲିଶ କରିଦେଇଥିଲି। ଏବେ ଆଜି ମୁଁ ବସିକି ବାୟୋଲୋଜି ବୁଷ୍ଟରରେ ଚେଞ୍ଜ କରିଛି। ଫାର୍ଷ୍ଟ ଚାପ୍ଟରକୁ ପୁରା ଯୋଉ ଯୋଉ ଚେଞ୍ଜ ହେଇଛି, ପୁରା କମ୍ପ୍ଲିଟ ମୁଁ ଚେଞ୍ଜ କରିଦେଇଛି। କମ୍ପ୍ଲିଟ ରିଭାଇଜଡ 2024 ପାଇଁ ଯାହା ଦରକାର ତମମାନେ ପାଇପାରିବ ସେଇ ବୁକ୍ରେ। ଜଲ୍ଦି ଯଦି ସେ ବୁକ୍ ତମମାନେ ନେଇନ, ଭିଡିଓ ତଳେ ଗୋଟେ ନମ୍ବର ସ୍କ୍ରଲ କରୁଛି, ସେଇ ନମ୍ବରରେ କଲ୍ କରିକି କିମ୍ବା ହ୍ୱାଟ୍ସଆପ୍ ମେସେଜ କରିକି ସେ ବୁକ୍ ନେଇପାରିବ। ଆଉ ଯାହା କ୍ୟୁରିଜ ଅଛି ତମର, ଯାହା ଡାଉଟ୍ ଅଛି, ମଧ୍ୟ ପଚାରି ପାରିବ କଲ୍ କରିକି କିମ୍ବା ମେସେଜ କରିକି। ତ ଏଇ chapter sexual reproduction in flowering plants। ସେମିତି ଏଇଟା ଥିଲା ପିଲେ ବଟନୀର ଫାର୍ଷ୍ଟ ଚାପ୍ଟର। ସେମିତି ଜୁଲୋଜିର କଣ? ଜୁଲୋଜିର ହଉଛି ହ୍ୟୁମାନ ରିପ୍ରଡକ୍ସନ। ଏଇଟା ମୁଁ ତମମାନଙ୍କୁ ପଢେଇ ସାରିଛି, ଆମର ଅଲରେଡି କହିସାରିଛି। Playlist zoology short note and difference କରିକି ଗୋଟେ ପ୍ଲେଲିଷ୍ଟ ଅଛି, ସେଇଠି ଏଇ ଚାପ୍ଟରଟା ଆମେ ପଢୁଛେ ଏବେ। ଏଇ ଚାପ୍ଟର ଅଲରେଡି କମ୍ପ୍ଲିଟ ହେବାକୁ ବସିଲାଣି, ଅଲମୋଷ୍ଟ କମ୍ପ୍ଲିଟ। ତ ଏଇଟା ଜୁଲୋଜିର ଚାପ୍ଟର। ତାହେଲେ ବଟନୀ ଗୋଟେ କମ୍ପ୍ଲିଟ କଲେ, ଜୁଲୋଜି ଗୋଟେ। ଏବେ ଯିବା ଥାର୍ଡ ଚାପ୍ଟର। ଥାର୍ଡ ଚାପ୍ଟର ପୁଣି ଜୁଲୋଜିର ପିଲେ, ଏଇଟା ହଉଛି ରିପ୍ରଡକ୍ଟିଭ ହେଲ୍ଥ। ପିଲେ, ମନେ ରଖିବ, ଏଇ ଦିଟା ଚାପ୍ଟରରୁ ତମର 11 ମାର୍କ ଆସିବ। ଉପରେ ଲେଖା ହେଇଛି, ଏଇ ଦିଟା ଚାପ୍ଟରରୁ ତମର 11 ମାର୍କ ଆସିବ ଜୁଲୋଜିର। ତ ଫୋର୍ଥ ୟୁନିଟରୁ ପିଲେ ତମର 11 ମାର୍କ ଆସିବ ଏଇ ଦିଟା ଚାପ୍ଟର ମିଶିକି। ତ ବହୁତ ଇମ୍ପୋର୍ଟାଣ୍ଟ ସେଥିପାଇଁ ଏଇ ଦିଟା ଚାପ୍ଟର। ତାପରେ ଯିବା ପିଲେ next unit, unit number V second I, 7 number unit, 6 number unit, ଏଇଟା ହଉଛି 7 ନମ୍ବର ୟୁନିଟ। ତାମାନେ ପାଞ୍ଚଟା ୟୁନିଟ ଫାର୍ଷ୍ଟ ଇୟରରେ। 5 ନମ୍ବର ୟୁନିଟ ଏଇଟା ହଉଛି 6 ନମ୍ବର ୟୁନିଟ, ଏଇଟା ହଉଛି 7 ନମ୍ବର ୟୁନିଟ, ଜେନେଟିକ୍ସ ଆଉ ଇଭଲ୍ୟୁସନ। ପିଲେ, ଜେନେଟିକ୍ସ ଆଉ ଇଭଲ୍ୟୁସନ ଏଇ ୟୁନିଟରେ ଦିଟା ଚାପ୍ଟର ତମର ଅଛି 4 ନମ୍ବରରେ। 4 ନମ୍ବର ଏ, 4A ଦେଖ, 4B ଲେଖା ହେଇଛି। 4A ଟା ବଟନୀର, 4B ଟା ହଉଛି ଜୁଲୋଜିର। ତାମାନେ ହେରିଡିଟି ଆଉ ଭ୍ୟାରିଏସନ, ଏଇଟା ବି ଆଗରୁ ପିଲେ ବଟନୀର ଥିଲା, ସେଇ ବଟନୀରେ ଅଛି। ସେମିତି 4B ରେ ପିଲେ ସେକ୍ସ ଡିଟରମିନେସନ ବୋଲି ଗୋଟେ ଚାପ୍ଟର ଅଛି। ଏଇଟା ଅଛି ଜୁଲୋଜିରେ, ଆଗରୁ ବି ଜୁଲୋଜିରେ ଥିଲା, ଜୁଲୋଜିରେ ଅଛି। କିନ୍ତୁ ଚେଞ୍ଜେସ୍ କଣ ହେଇଛି ପିଲେ? ବହୁତ ପିଲା ଏଇଠି କନଫ୍ୟୁଜ ହେବେ। କଣ କରିଛି ସେ ପିଲେ, ଏଇଠି ତମର ଲିଙ୍କେଜ ଆଉ କ୍ରସିଂ ଓଭର, ଏଇ ଜିନିଷଟା ବହୁତ ଟିଚର ଏଇଟା ଜାଣିନଥିବେ, ଖାଲି ଚାପ୍ଟର କହିଦେବେ ଚେଞ୍ଜ ହେଇଯାଇଛି ବଟନୀରୁ ଜୁଲୋଜି। ଲିଙ୍କେଜ ଆଉ କ୍ରସିଂ ଓଭର ଏଇଟା 2023ରେ, ତାମାନେ ପୂର୍ବ ବର୍ଷ ଯୋଉମାନେ ବୋର୍ଡ ଦଉଥିଲେ, ଏଇଟା ଥିଲା ବଟନୀରେ। ଆଉ କୋଶ୍ଚିନ୍ ବଟନୀରେ ବି ଆସିଥିଲା, ତମାନେ ବୋର୍ଡ ଏକ୍ଜାମ ଯାଇ ଚେକ୍ କରିବ। ଏବେ ଏଇଟା କୋଉଠିକି ପଳେଇ ଆସିଛି ଦେଖ, ଜୁଲୋଜିରେ ଲେଖା ହେଇଛି। ଏବେ ଅଛି କୋଉଠି? ଜୁଲୋଜିରେ। ଆଗରୁ ଥିଲା ଏଇ ପାର୍ଟରେ, ବଟନୀରେ। ତ ବଟନୀରେ କଣ ହଉଥିଲା ପିଲେ, ଆଗରୁ ଏତେ ଚାପ୍ଟର ଥିଲା, ବଟନୀରେ ବହୁତ ସିଲାବସ ହେଇଯାଉଥିଲା। ସେଥିପାଇଁ ବଟନୀରୁ କିଛି କାଟି ଦେଇଛି ଆଉ କିଛିଟା ବଟନୀରୁ ନେଇକି ଜୁଲୋଜିରେ ଥୋଇ ଦେଇଛି। ଯେମିତି ଏଇଟା ଆଗରୁ ବଟନୀରେ ଥିଲା, ନେଇକି ଜୁଲୋଜିରେ ଥୋଇ ଦେଇଛି। ତାମାନେ କିଛି କମି ଯାଇଛି ବଟନୀରୁ। ବଟନୀ ପାର୍ଟ ପାଇଁ ପିଲାମାନଙ୍କୁ ସୁବିଧା ହବ। ତ ଜାଣିଗଲେ ଏଇଟା। ତାହେଲେ ଲିଙ୍କେଜ କ୍ରସିଂ ଓଭର ଏଇଟା ପଳେଇ ଆସିଲା କୋଉଠି କି? ଲିଙ୍କେଜ କ୍ରସିଂ ଓଭର ଆଗରୁ ଆମେ ପଢୁଥିଲେ ବଟନୀରେ, ଏବେ ପଢିବା ଜୁଲୋଜିରେ। ଏତିକି ଚେଞ୍ଜ ହେଇଛି ସବୁ ପିଲେ। ଯାହା ସେ ଦେଇଛି ସବୁ ୟାର ମଞ୍ଜି କାଢିକି ତମକୁ ଦେଇଦେବି। କିଛି କେହି ଏତେ ଡିଟେଲରେ କହିବେ ନାହିଁ। ସମସ୍ତେ ଖାଲି ଭ୍ୟୁ ପାଇଁ କାଲି ପୁରା ତରବରିଆ ହେଇକି ଭିଡିଓ ବନେଇ ଦେଇଛନ୍ତି। ଏତେ ଜିନିଷ କେହି କହିବେ ନାହିଁ ପିଲେ। ମୁଁ ବସିକି ଆଗ ଆନାଲିସିସ୍ କଲି କଣ ସିଏଚଏସସି ଚାହୁଁଛି। ସିଏଚଏସସି ଏଇଆ ଚାହିଁଛି ଏଇ ସିଲାବସରେ ଯେ ବଟନୀ ଆଉ ଜୁଲୋଜି ଯେମିତି ସମାନ ରହୁ, କାରଣ ଆଗରୁ ବଟନୀରେ ଅଧିକା ହେଇଯାଉଥିଲା, ଜୁଲୋଜିରେ କମ ହେଇଯାଉଥିଲା, ତମମାନେ ଜାଣିଛ। ଏବେ ଯିବା next chapter number 5। Chapter number 5 ଅଛି ପିଲେ ବଟନୀରେ ମଲିକୁଲାର ବେସିସ୍ ଅଫ ଇନହେରିଟାନ୍ସ, ଯୋଉଟା ଆମର ଡିଏନଏ, ଷ୍ଟ୍ରକ୍ଚର ଅଫ ଡିଏନଏ। ୟାର ଲଙ୍ଗ କ୍ୱେଶ୍ଚିନ୍ ପିଲେ ମୁଁ ପୂର୍ବ ବର୍ଷ ପଢେଇ ଦେଇଥିଲି, ଯୋଉମାନେ ଦେଖିନ ଦେଖିଦେଇ ପାରିବ। ଏଇଟା ଇମ୍ପୋର୍ଟାଣ୍ଟ ଚାପ୍ଟର, ଏଇଠୁ ବେଶୀ କ୍ୱେଶ୍ଚିନ୍ ଆସେ। ସେମିତି ଇଭଲ୍ୟୁସନ ଚାପ୍ଟର, ଏଇଟା ଜୁଲୋଜିରେ ଥିଲା, ସେଇ ଜୁଲୋଜିରେ ଅଛି। ଜୁଲୋଜିରେ ଥିଲା, ଏବେ ବି ଜୁଲୋଜିରେ ଅଛି, କିଛି ଅସୁବିଧା ନାହିଁ। ତ ଏଇ ଦିଟାରେ କିଛି ଚେଞ୍ଜେସ୍ ହେଇନାହିଁ। ହଁ, ଗୋଟେ ଚେଞ୍ଜେସ୍ ହେଇଛି ପିଲେ, ଏଇ ମଲିକୁଲାର ବେସିସ୍ ଅଫ ଇନହେରିଟାନ୍ସ ରେ ଗୋଟେ ଜିନୋମ ଆଡ ହେଇଛି। ଜିନୋମ, ହ୍ୟୁମାନ ଜିନୋମ ପ୍ରୋଜେକ୍ଟ, ସେଇଟା ମୁଁ ତମମାନଙ୍କୁ ପଢେଇବି। ଜିନୋମ ମାନେ ହ୍ୟୁମାନ ଜିନୋମ ପ୍ରୋଜେକ୍ଟ, ଆଉ ସବୁ ସମାନ ଅଛି। ହ୍ୟୁମାନ ଜିନୋମ ପ୍ରୋଜେକ୍ଟ ଏଇଟା ଆଡ ହେଇଛି। ହ୍ୟୁମାନ ରାଇସ୍, ହ୍ୟୁମାନ ଜିନୋମରେ ହ୍ୟୁମାନ ଆଉ ରାଇସ୍ ଜିନୋମ ପ୍ରୋଜେକ୍ଟ, ଦିଟାର ଜିନୋମ ପ୍ରୋଜେକ୍ଟ ଆଡ୍ ହେଇଛି। ତ ସେଥିପାଇଁ କିଛି ଅସୁବିଧା ନାହିଁ, ସେଟା ଆମେ ପଢିବା, ନିଜେ ଆଡ୍ କରିକି ପଢିବା ଯେତେବେଳେ ପଢେଇବି ତମମାନଙ୍କୁ। ରିଭାଇଜଡ ବୁକ୍ ଆସିଯିବ, ଆଜି ସନ୍ଧ୍ୟାରେ ସମସ୍ତଙ୍କୁ ମିଳିଯିବ ରିଭାଇଜଡ ବୁକ୍, ୱରିଡ ହୁଅ ନାହିଁ। କିଛିଟା ଟିକେ ଖାଲି ଚେଞ୍ଜ ଚାଞ୍ଜ ମୁଁ କରିବି, ଫାଇନାଲ ହେଇଯାଇଛି ବୁକ୍ ତମର। ଯୋଉମାନେ ଓଲ୍ଡ ଷ୍ଟୁଡେଣ୍ଟସ୍ ମେସେଜ କରିଦିଅ, ତମମାନଙ୍କର ମୁଁ ଗୋଟେ ଗ୍ରୁପ କରିଦେବି, ସେଇଠି ତମମାନଙ୍କୁ ଛାଡ଼ିଦେବି ରିଭାଇଜଡ ବୁକ୍। ତାପରେ ଯିବା ପିଲେ 8, ୟୁନିଟ୍ 8। ଏଇଟା ଆସିଲା unit 8, biology in human welfare, biology and human welfare। ଏଇଟା ପିଲେ ଜୁଲୋଜିରେ ଥିଲା, ଯୋଉଟା disease chapter, human health and disease, କଣ କଣ ରୋଗ ହଉଛି, ଏଇଟା ବି ଅଛି ସେଇ ଜୁଲୋଜିରେ। ସେମିତି ମାଇକ୍ରୋବ୍ସ ଇନ୍ ହ୍ୟୁମାନ ୱେଲଫେୟାର, ଏଇଟା ବଟନୀରେ ଥିଲା, ଏବେ ବି ବଟନୀରେ ଅଛି, କିଛି ଚେଞ୍ଜେସ୍ ହେଇନାହିଁ, କିଛି ଚେଞ୍ଜେସ୍ ହେଇନାହିଁ। ତ ବର୍ତ୍ତମାନ ଯିବା ଏଇ ୟୁନିଟ୍ ପିଲେ, 9 ନମ୍ବର ୟୁନିଟ୍, ୟୁନିଟ୍ 9। ୟୁନିଟ୍ 9ଟା ବହୁତ important, biotechnology and its application। ଏଇଠି ପିଲେ ଦିଟା ଚାପ୍ଟର ଥିଲା ଆଗରୁ, biotechnology principles and processes, biotechnology and its application। ପିଲେ, ଏଇ ଦିଟା ପୂର୍ବ ବର୍ଷ, ପ୍ରିଭିୟସ ଇୟର ଲେଖିଦଉଛି, PY, PY ମାନେ ପ୍ରିଭିୟସ ଇୟର, ପୂର୍ବ ବର୍ଷ ଦିଟା ଯାକ ଜୁଲୋଜିରେ ଥିଲା। କିନ୍ତୁ ଏବେ କଣ କରିଛି ପିଲେ? ଗୋଟେ ଜୁଲୋଜିରେ ରଖିଛି ଆଉ ଗୋଟେ ବଟନୀରେ ରଖିଛି। କାରଣ ଏଇ କୋଶ୍ଚିନ୍ ଗୁଡା, ଏଇ ଚାପ୍ଟରର କୋଶ୍ଚିନ୍ ସବୁ ବଟନୀରେ ଆସିବ। Application of biotechnology in health, agriculture, insulin, vaccine production, stem cell theory, ଏଗୁଡା ସବୁ ବଟନୀରେ ଆସିବ। ପିଲେ, ମନେ ରଖିବ, ଏଇଟା ହଉଛି ବଟନୀ ପାର୍ଟ ଆଉ ଏଇଟା ହଉଛି ଜୁଲୋଜି। ତା ମାନେ ଜୁଲୋଜିରୁ ଗୋଟେ କମେଇଦେଲା, ଜୁଲୋଜିରୁ କମେଇଦେଲା। ତମାନେ ଭାବନି ଯେ ପିଲେ ଏଇଟା ଜୁଲୋଜିରୁ କମେଇଲା, ଜୁଲୋଜିରେ ଆଡ୍ ବି କରିଛି। ତ ବର୍ତ୍ତମାନ ଏଇ ୟୁନିଟ୍ ସରିଲା, 10 ନମ୍ବର ୟୁନିଟକୁ ଯିବା, ଇକୋଲୋଜି ଆଣ୍ଡ ଏନଭାରମେଣ୍ଟ। ଇକୋଲୋଜି ଏନଭାରମେଣ୍ଟରେ ପିଲେ ବହୁତ କମେଇ ଦେଇଛି, ବହୁତ କମେଇ ଦେଇଛି। କଣ? ପୂର୍ବ ବର୍ଷ, ପ୍ରିଭିୟସ ଇୟର ଚାରିଟା ଚାପ୍ଟର ଥିଲା ଆଉ ଚାରିଟା ଯାକ ଚାପ୍ଟର ବଟନୀରେ ଥିଲା। ଏଥର କଣ କରିଛି ପିଲେ? ଚାରିଟା ଚାପ୍ଟରରୁ ତିନିଟା କରିଦେଇଛି, ତିନିଟା କରିଦେଇଛି। ତିନିଟାରୁ କଣ କରିଛି? ବଟନୀରେ ଦିଟା ରଖିଛି, ବଟନୀରେ ଦିଟା ରଖିଛି, ଜୁଲୋଜିରେ ଗୋଟେ ରଖିଛି। ତାମାନେ କଣ ପିଲେ? ଆଗରୁ ଯୋଉ ଚାରିଟା ପ୍ରେସର ପଡୁଥିଲା ବଟନୀରେ, ସେଟା ଦିଟା ହେଇଯାଇଛି। ତାମାନେ ଅଧା ପ୍ରେସର କମେଇ ଦେଇଛି, କିନ୍ତୁ ଉପରେ ଗୋଟେ ଆଡ୍ କରିଦେଇଛି। ତ ସେଥିପାଇଁ ଦେଖ ପିଲେ, କଣ ହେଇଛି? ତିନିଟା ଚାପ୍ଟର। ଚାପ୍ଟର ନମ୍ବର 11 ହଉଛି ଅର୍ଗାନିଜିମ ପପୁଲେସନ। ଏଇଟା ବଟନୀରେ ଅଛି, ଆଗରୁ ବଟନୀରେ ଥିଲା, ଏବେ ବି ବଟନୀରେ ଅଛି, କିଛି ପ୍ରୋବ୍ଲେମ ନାହିଁ। ସବୁ ଜିନିଷ ଯାହା ଥିଲା ଆଗରୁ ସେମ୍ ଅଛି। ଚାପ୍ଟର ନମ୍ବର 12 ପିଲେ, ଇକୋସିଷ୍ଟମ, ଏଇଟା ବି ବଟନୀରେ ଥିଲା, ସେଇ ବଟନୀରେ ଅଛି। ଚାପ୍ଟର ନମ୍ବର କହିଛି ତମମାନଙ୍କୁ ପିଲେ, ଆଗରୁ ଚାରିଟା ଚାପ୍ଟର ଥିଲା, ସବୁ ଯାକ ବଟନୀରେ ଥିଲା। ଚାପ୍ଟର ନମ୍ବର 13 ହଉଛି biodiversity and its conservation। ଏଇଟା କିନ୍ତୁ ପିଲେ ପୂର୍ବ ଥର ବଟନୀରେ ଥିଲା, ଏଥର କାଟି ଦେଇକି ଦେଖ ବ୍ରାକେଟରେ କରିଦେଇଛି ଜୁଲୋଜି। ତାମାନେ ଏଇ କୋଶ୍ଚିନ୍ ଗୁଡା ତମର ଜୁଲୋଜିରେ ଆସିବ। ତ ଏଇ ସବୁ ଜିନିଷ କଣ ପାଇଁ କରିଛି ପିଲେ ସିଏଚଏସଇ? ସିଏଚଏସଇ ଚାହିଁଲା ବଟନୀ ଆଉ ଜୁଲୋଜିକୁ ଇକ୍ୱାଲ ୱେଟେଜ ମିଳୁ, ଯେତିକି ଚାପ୍ଟର ବଟନୀରେ ଅଛି ସେତିକି ଚାପ୍ଟର ଜୁଲୋଜିରେ ରହୁ। ତ ସେଥିପାଇଁ ଦେଖ ପିଲେ, ଟୋଟାଲ ଚାପ୍ଟର ତମର 13ଟା ଅଛି। ଆକ୍ଚୁଆଲି 13ଟା ନୁହେଁ, ଏଇଟା ହଉଛି ଟୋଟାଲ ଚାପ୍ଟର 14ଟା, 14, 14। କେମିତି 14? ଏଇଠି 13 ଅଛି। ଦେଖ 4 ନମ୍ବରରେ ପିଲେ, 4 ନମ୍ବରରେ ତମମାନଙ୍କୁ ଦେଖଉଛି, 4 ନମ୍ବର ଦେଖ, 4 ନମ୍ବରରେ ଗୋଟେ ଅଛି 4A, ଆଉ ଗୋଟେ ଅଛି 4 ନମ୍ବରରେ ଚାପ୍ଟର 4B। ତାମାନେ ପିଲେ 4ରେ ଦିଟା ହେଇଗଲା ନା? ତାହେଲେ ଦିଟା ହେଇଗଲା ମାନେ ଗୋଟେ ବଢିଗଲା। ତାହେଲେ ଟୋଟାଲ କେତେ ପିଲେ? 14। 14 ରୁ ତମର ବଟନୀରେ 7ଟା ଚାପ୍ଟର ରହିବ, ଜୁଲୋଜିରେ 7ଟା ଚାପ୍ଟର। କେମିତି ଦେଖ, କାଉଣ୍ଟ କର, କାଉଣ୍ଟ କର। ଏଇଠି ଲୋୟର ସାଇଡ ରୁ କାଉଣ୍ଟ କରୁଛି। ଏଇଠି ଜୁଲୋଜି ଲେଖିଦେଲି 1, ଏଇଟା ହଉଛି ଜୁଲୋଜିର ଫାର୍ଷ୍ଟ ଚାପ୍ଟର, ଲୋୟର ସାଇଡ ରୁ କାଉଣ୍ଟ କରୁଛି 13 ନମ୍ବରଟା। ତାପରେ ଜୁଲୋଜି ଆଉ କୋଉଠି ଅଛି ପିଲେ? ଏଇଠି ଅଛି ଜୁଲୋଜିର ସେକେଣ୍ଡ ଚାପ୍ଟର, ଏଇଟା ବାୟୋଟେକ୍ନୋଲୋଜି। ସେମିତି ଆଉ କୋଉଠି ଜୁଲୋଜି ଅଛି ପିଲେ? ଦେଖ, ଏଇଠି ହ୍ୟୁମାନ ହେଲ୍ଥ ଆଣ୍ଡ ଡିଜିଜ, ଏଇଟା ହଉଛି ଜୁଲୋଜିର ଥାର୍ଡ ଚାପ୍ଟର। ସେମିତି ଇଭଲ୍ୟୁସନ ହଉଛି ଜୁଲୋଜିର ଫିଫ୍ଥ ଚାପ୍ଟର। ସେମିତି ଆଉ କୋଉଠି ଅଛି ଜୁଲୋଜି? ଏଇଟା ତ ରହିଲା ବଟନୀ। ଦେଖ, ଏଇଟା ଜୁଲୋଜି, ଏଇଟା ହଉଛି ସିକ୍ସଥ ଚାପ୍ଟର, ସିକ୍ସ ଚାପ୍ଟର। ସେମିତି ଆଉ ଏଇଟା ବଟନୀ, ଏଇଟା ହଉଛି ଜୁଲୋଜିର ସେଭେନ ଚାପ୍ଟର, ଆଉ ଏଇଟା ହଉଛି ଜୁଲୋଜିର ଏଇଟ ଚାପ୍ଟର। ପିଲେ, ଆଠଟା, 8 ଆଉ 6, 8 ଆଉ 6 ଡିଭାଇଡ ହେଇଯାଇଛି। ଏଇଟା 7 7 ନୁହେଁ ପିଲେ, ଜୁଲୋଜିରେ ଆଠଟା ଚାପ୍ଟର, ବଟନୀରେ ଛଅଟା ଚାପ୍ଟର। ଆକ୍ଚୁଆଲି ଆଠଟା, ଗୋଟେ ଯୋଉ ବଢିଛି ଜୁଲୋଜିରେ, ସେଟା ଏତେ ବଡ ଚାପ୍ଟର ନୁହେଁ, ଛୋଟିଆ ଚାପ୍ଟରଟା। ତ ସେଥିପାଇଁ ଲାଗୁଛି ଯେ 6 8, କିନ୍ତୁ ଇକ୍ୱାଲ। ଯଦି କଣ୍ଟେଣ୍ଟ ଦେଖିବା ଆମେ ପିଲେ, ଇଏ ଛଅଟା ଚାପ୍ଟରରେ ଯେତିକି, ଇଏ ଆଠଟା ଚାପ୍ଟର ମିଶିକି ବି ସେତିକି। ତ ସେଥିପାଇଁ ପ୍ରୋବ୍ଲେମ ନାହିଁ। ନୂଆ ସିଲାବସ ଆମେ ଜାଣିଲେ ବାୟୋଲୋଜି ବିଷୟରେ। ଯଦି ତମମାନେ ଫିଜିକ୍ସ କେମିଷ୍ଟ୍ରି ବିଷୟରେ ଚାହୁଁଛ, ତାହେଲେ ମୁଁ ଭିଡିଓ ବନେଇବି। ଜଲ୍ଦି କମେଣ୍ଟରେ କୁହ, ଆମେ ଭିଡିଓ ବନେଇବା ନା ନାହିଁ ଫିଜିକ୍ସ କେମିଷ୍ଟ୍ରି ପାଇଁ। ତ ଯୋଉମାନେ ବାୟୋଲୋଜି ବୁଷ୍ଟର ପାଇନ, ଜଲ୍ଦି ସ୍କ୍ରଲ୍ କରୁଥିବା ନମ୍ବରରେ କଲ୍ କରିକି, ମେସେଜ କରିକି ବାୟୋଲୋଜି ବୁଷ୍ଟର ନେଇଯାଅ। ଚେଞ୍ଜଡ ସିଲାବସ କୌଣସି ବୁକ୍ରେ ପାଇବ ନାହିଁ। ଚାପ୍ଟର ଡିଲିଟ୍ ହେଇଯାଇଛି, ଯୋଉ ଚାପ୍ଟର ଗୁଡା ଡିଲିଟ୍ ହେଇଯାଇଛି। ପିଲେ, କହିଥିଲି ତମମାନଙ୍କୁ କେତେଟା ଚାପ୍ଟର ଡିଲିଟ୍ ହେଇଯାଇଛି।
ନମ୍ବର 1, ଫାର୍ଷ୍ଟ ଚାପ୍ଟର ଗୋଟେ ଡିଲିଟ୍ ହେଇଛି ରିପ୍ରଡକ୍ସନ ଅର୍ଗାନିଜିମ୍, ଆଉ ଗୋଟେ ଲାଷ୍ଟ ଚାପ୍ଟର ଡିଲିଟ୍ ହେଇଛି ପିଲେ ଏନଭାରମେଣ୍ଟାଲ ଇସ୍ୟୁ। ଦିଟା ଚାପ୍ଟର ଡିଲିଟ୍ ହେଇଛି, ରିପ୍ରଡକ୍ସନ ଇନ୍ ଅର୍ଗାନିଜିମ୍। ଯୋଉମାନେ ପୁରୁଣା ବାୟୋଲୋଜି ବୁଷ୍ଟର ପିଲେ ନେଇଥିଲ ମାସେ ପୂର୍ବରୁ, ତମାନେ ଚାହିଁଲେ ସେଇ ବୁକ୍ ବି କାମ କରିବ, କିନ୍ତୁ ଟିକେ ଚେଞ୍ଜ କରିକି ଦେଲେ ବେଟର। ରିପ୍ରଡକ୍ସନ ଅର୍ଗାନିଜିମ୍ ଡିଲିଟ୍ ହେଇଛି ଆଉ ଲାଷ୍ଟ ଚାପ୍ଟର ଏନଭାରମେଣ୍ଟାଲ ଇସ୍ୟୁଜ, ତାମାନେ ପଲ୍ୟୁସନ ଚାପ୍ଟର ବି ଡିଲିଟ୍ ହେଇଯାଇଛି। ଆଉ ୱରିଡ ହେବା ଦରକାର ନାହିଁ, ଦିଟା ଚାପ୍ଟର କମ୍ପ୍ଲିଟ ଉଡି ଯାଇଛି। ଆଉ ଚେଞ୍ଜ ଚାଞ୍ଜ ହେଇକି କିଛିଟା ବଟନୀର ଚାପ୍ଟର ଜୁଲୋଜିକୁ ଆସିଛି, ଜୁଲୋଜିର ଚାପ୍ଟର ବଟନୀକୁ ଆସିଛି। Thanks for watching, all the best for your exam.